ଗୋପାଳଙ୍କ ଭାଇଙ୍କ ହୋଟେଲରେ ଏଡିଜି ପହଞ୍ଚିଛନ୍ତି ଏବଂ ଯେ ଅଭିଯୁକ୍ତ ରହିଥିଲେ ଗୋପାଳ କୃଷ୍ଣ ଦାସ, ତାଙ୍କ ଭାଇଙ୍କ ହୋଟେଲରେ ଏବେ ଏଡିଜି ପହଞ୍ଚିଛନ୍ତି ତଦନ୍ତ କରିବା ପାଇଁ। ଭାଇଙ୍କ ହୋଟେଲରେ ବସା ଉଠା କରୁଥିଲେ ଅଭିଯୁକ୍ତ ଗୋପାଳ। ଗୋପାଳ ତାଙ୍କ ଭାଇଙ୍କ ହୋଟେଲ ଯାଉଥିଲେ, ସେଠି ବସା ଉଠା କରୁଥିଲେ। ବ୍ରଜରାଜନଗର ସ୍ଥିତ ଗୋପାଳ ଭାଇଙ୍କ ହୋଟେଲରେ ଏଡିଜି ପହଞ୍ଚିଛନ୍ତି ତଦନ୍ତ ଆଗକୁ ବଢ଼ାଇବା ପାଇଁ। ତଦନ୍ତ ପାଇଁ ଏଡିଜିଙ୍କ ସହିତ ଅଛନ୍ତି ସ୍ଥାନୀୟ ପୋଲିସ ଟିମ୍। ସ୍ଥାନୀୟ ପୋଲିସ ଟିମ୍ ମଧ୍ୟ ସହଯୋଗ କରୁଛନ୍ତି ଏବଂ ଏଡିଜି ପହଞ୍ଚିଛନ୍ତି ସେହି ହୋଟେଲରେ, ଯେଉଁଠି ଗୋପାଳଙ୍କର ବଡ଼ ଭାଇଙ୍କର ତାଙ୍କର ରହିଛି ହୋଟେଲ ଏବଂ ସେଇ ହୋଟେଲ ମଧ୍ୟ ଗୋପାଳ ଯାଆନ୍ତି, ସେଠି ବସା ଉଠା କରନ୍ତି, କଥାବାର୍ତ୍ତା କରନ୍ତି ଭାଇଙ୍କ ସହିତ। ଏବଂ କ'ଣ ରହିଛି ଏହି ସମ୍ପୂର୍ଣ୍ଣ ଘଟଣା ପଛର ସତ, ତାକୁ ବି ଖୋଳତାଡ଼ କରିବା ପାଇଁ ଅବିକା ଲାଗିଛନ୍ତି ଟିମ୍। ତେବେ ଏଡିଜି ପହଞ୍ଚିଛନ୍ତି ଗୋପାଳଙ୍କ ଭାଇଙ୍କ ହୋଟେଲରେ ଅଧିକ ତଦନ୍ତ ପାଇଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଝାରସୁଗୁଡ଼ାର ଆମ ପ୍ରତିନିଧି ବିକ୍ରମ ଅଛନ୍ତି। ବିକ୍ରମ, ତେବେ ଅଭିଯୁକ୍ତ ଯେଉଁ ଗୋପାଳ କୃଷ୍ଣ ରହିଛନ୍ତି, ତାଙ୍କ ଭାଇଙ୍କ ହୋଟେଲରେ ସେ ବସା ଉଠା କରନ୍ତି, ତେବେ ସେ ହୋଟେଲରେ ବି ପହଞ୍ଚିଛନ୍ତି ଏଡିଜି ଅଧିକ ତଦନ୍ତ ପାଇଁ। କ'ଣ ଅଧିକ ସୂଚନା ରହିଛି ବର୍ତ୍ତମାନ?
ଆଚ୍ଛା, ବର୍ତ୍ତମାନ ଯଦି ଆମେ କହିବା, ବର୍ତ୍ତମାନ କିଛି ସମୟ ପୂର୍ବରୁ ହିଁ ଏଡିଜେ ଯେ ରହିଛନ୍ତି କ୍ରାଇମବ୍ରାଞ୍ଚର, ସେ ବର୍ତ୍ତମାନ ଆସିକି ଘଟଣାସ୍ଥଳ ଏଇ ଯେଉଁ ରହିଛି ତାଙ୍କ ସମ୍ପର୍କୀୟଙ୍କ ହୋଟେଲ ଯେଉଁଟା କୁହାଯାଉଥିଲା ଗାନ୍ଧୀ ଛକରେ, ସେଇ ହୋଟେଲକୁ ପହଞ୍ଚିଥିଲେ ଏବଂ ଏଠି କିଛି ସମୟ ଧରିକି ସେ ଆଲୋଚନା କରିଥିଲେ ଏବଂ ଏକ ବନ୍ଦ କୋଠରୀ ମଧ୍ୟରେ ସେ ଯାଇକି ସେଠି ଆଲୋଚନା କରିଥିଲେ ଏବଂ ଅଧିକ ପଚରା ଉଚରା କରୁଛନ୍ତି। କାରଣ ତାଙ୍କର ଯେଉଁ ସମ୍ପର୍କୀୟ ରହିଛନ୍ତି ଯେ ତାଙ୍କର ଏଠି ପାଖାପାଖି 5 ଜଣ ଷ୍ଟାଫ୍ ରହୁଥିଲେ ବୋଲିକି ଗୋଟେ ମଧ୍ୟ ସୂଚନା ରହୁଥିଲା ଏବଂ ସେ 5 ଜଣ ଷ୍ଟାଫ୍ଙ୍କ ମଧ୍ୟରୁ କିଛି ଷ୍ଟାଫ୍ଙ୍କ ସହିତ ମଧ୍ୟ ସେ ଆଲୋଚନା କରିଛନ୍ତି ଏବଂ କିଛି ଷ୍ଟାଫ୍ଙ୍କ ସହିତ ମଧ୍ୟ ସେ କଥାବାର୍ତ୍ତା ହୋଇଥିବାର ମଧ୍ୟ ଜଣାପଡ଼ିଛି। ତେବେ କିଛି ସମୟ ପୂର୍ବରୁ ହିଁ ମଧ୍ୟ ଦୃଶ୍ୟ ରହିଛି ଯେ ଏଠିକି ନିଜେ କ୍ରାଇମବ୍ରାଞ୍ଚ ନିଜେ ତାର ତଦନ୍ତ ନିଜେ କରୁଛନ୍ତି ଏବଂ କ୍ରାଇମବ୍ରାଞ୍ଚ ପକ୍ଷରୁ ନିଜେ ଏଡିଜେ ଆସିଛନ୍ତି ଏବଂ ଏଡିଜେ ନିଜେ ଏହା ବିଷୟରେ ଆଲୋଚନା ମଧ୍ୟ କରିଥିବାର ମଧ୍ୟ ଦେଖିବାକୁ ମିଳୁଛି। ତେବେ ଯେପରି ଭାବରେ ଆଜି ନିଜେ କ୍ରାଇମବ୍ରାଞ୍ଚର ଯେ ଏଡିଜେ ରହିଛନ୍ତି ଅରୁଣ ବୋଥ୍ରା, ସେ ସମସ୍ତ ସ୍ଥାନକୁ ସେ ନିଜେ ପରିଦର୍ଶନ କରିଛନ୍ତି, ନିଜେ ପ୍ରତ୍ୟେକ ଗୋଟେ ଗୋଟେ ସ୍ଥାନକୁ ଯାଉଛନ୍ତି। ଯେଉଁ ସ୍ପଟକୁ କଥା କୁହନ୍ତୁ, ସ୍ପଟ ଉପରେ ଯେଉଁ ସ୍କାନର ମେସିନ୍ ଲାଗିବା କଥା, ଦିଲ୍ଲୀର ଯେଉଁ ଟିମ୍ ଆସିଛନ୍ତି ତାଙ୍କ ସହିତ ସେ ଆଲୋଚନା କରିବା କଥା କୁହନ୍ତୁ, ତାପରେ ବିଭିନ୍ନ ଲୋକଙ୍କ ସହିତ ମଧ୍ୟ ଆଜି ଯାହା ମଧ୍ୟ ସୂଚନା ରହୁଛି ଯେ ନବ ଦାସଙ୍କ ସହିତ ଯେଉଁମାନେ ରହିଥିଲେ ତାଙ୍କ ସହିତ ମଧ୍ୟ କିଛି ପଚରା ଉଚରା ହୋଇଥିବା ମଧ୍ୟ ଜଣାପଡ଼ୁଛି। ତେବେ ବର୍ତ୍ତମାନ କେଉଁଠି ନା କେଉଁଠି ଅରୁଣ ବୋଥ୍ରା ଯିଏ ରହିଛନ୍ତି, ସେ ବର୍ତ୍ତମାନ ସମସ୍ତ ଦିଗ ପ୍ରତି ସେ ଅନୁସନ୍ଧାନ କରୁଛନ୍ତି, କେଉଁଠି କ୍ଷୟ ରହିଗଲା, କେଉଁଠି କ୍ଷୟ ରହିଗଲା ଯେ ନବ ଦାସଙ୍କ ଉପରେ ଗୁଳି ଆକ୍ରମଣ ହେଲା, କେଉଁଥିପାଇଁ ଆକ୍ରମଣ ହେଲା, କିଏ ଆକ୍ରମଣ କଲା, ସତରେ ଏଏସ୍ଆଇ ଆକ୍ରମଣ କଲେ ନା ତାଙ୍କ ପଛରେ ଆଉ କାହାର ହାତ ରହିଥିଲା, ଏ ସମସ୍ତ ଦିଗ ପ୍ରତି ବର୍ତ୍ତମାନ ନିଜେ ଅରୁଣ ବୋଥ୍ରା ନିଜେ ବର୍ତ୍ତମାନ ତଦନ୍ତ କରୁଛନ୍ତି। ପ୍ରତ୍ୟେକ ସ୍ଥାନ ଯଦି ଆମେ କହିବା, ଆଜି ସକାଳୁ ବ୍ରଜରାଜନଗର ସ୍ପଟର କଥା କୁହନ୍ତୁ, ବ୍ରଜରାଜନଗର ଅନ୍ୟାନ୍ୟ ସ୍ଥାନକୁ ଯାଇଛନ୍ତି, ବ୍ରଜରାଜ ଅନ୍ୟାନ୍ୟ ଲୋକମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଏବଂ ବର୍ତ୍ତମାନର ଯଦି କଥା କହିବା, ଯେଉଁ ତାଙ୍କ ଭାଇଙ୍କ ଯେଉଁ ସମ୍ପର୍କୀୟଙ୍କର ଯେଉଁ ଏକ ହୋଟେଲ ରହିଥିଲା ଏବଂ ଗାନ୍ଧୀ ଛକ ନିକଟରେ, ସେ ହୋଟେଲକୁ ମଧ୍ୟ ଆସିଥିଲେ ଏବଂ ସେ ହୋଟେଲରେ ମଧ୍ୟ ପଚରା ଉଚରା କରିଥିବା ମଧ୍ୟ ଦେଖିବାକୁ ମିଳିଛି। ସୌମ୍ୟା।